ପୁଣି ଚର୍ଚ୍ଚାରେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର। ଦ୍ୱିତୀୟ ବିବାହ କରୁଛନ୍ତି ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଆଜି ନିର୍ବନ୍ଧ ସରିଛି ଏବଂ ଆଜି ହିଁ ବାହାଘର। ପିପିଲି ନିକଟ ଏକ ରିସର୍ଟରେ ବାହାଘର ହେଉଛି। ସରୋଜ ମଲ୍ଲିକ ଫୋନ୍ ଲାଇନରେ ରହୁଛନ୍ତି ଆମ ପ୍ରତିନିଧି। ସରୋଜ, ଏ ସମୟରେ ଅପଡେଟ୍ ଦିଅନ୍ତୁ, ଯାହା ସମୟ ସ୍ଥିର କରାଯାଇଥିଲା ଦିନ 3ଟା ପରେ ବିବାହର ଯାହା କର୍ମ ଗୁଡ଼ିକ ସବୁ ରହିଛି ସେଗୁଡ଼ିକ ଆରମ୍ଭ ହେବ, ସୂଚନା କ'ଣ?
ନିହାତି ଭାବରେ ମୌସୁମୀ, ଯୋଉ ଚର୍ଚ୍ଚା ରହୁଥିଲା ଯେ ଜୁନାଗଡ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଆଜି ବିବାହ କରୁଛନ୍ତି, କିନ୍ତୁ ତାହା ବର୍ତ୍ତମାନ ବିବାହ କାର୍ଯ୍ୟକ୍ରମ ସରିଛି। ପାଖାପାଖି 3ଟା ସମୟରେ ହିଁ ବିବାହ ଅନୁଷ୍ଠିତ ହୋଇଥିଲା। ପିପିଲି ଠାରେ ଏକ ମଣ୍ଡପ ଠାରେ ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ ହେଇଛି ଏବଂ ପାଖାପାଖି ଦିନ 10ଟା ସମୟରେ ନିର୍ବନ୍ଧ ଅନୁଷ୍ଠିତ ହୋଇଥିଲା, 3ଟା ସମୟରେ ବିବାହ ଅନୁଷ୍ଠିତ ହୋଇଛି। ଏବଂ ଯାହା ଶୁଣିବାକୁ ମିଳୁଛି ଯେ ରାତିରେ ରିସେପସନ ପାର୍ଟି ଅଛି, କିଛି ନିମନ୍ତ୍ରିତ ଅତିଥି ମଧ୍ୟ ଯିବାର ସମ୍ଭାବନା ଅଛି, ଯାହା ସୂଚନା ଆମ ପାଖରେ ମିଳୁଛି। ବିଜେଡିର ମଧ୍ୟ କିଛି ନେତା, ବିଧାୟକ, ମନ୍ତ୍ରୀ କିଛି ସାମିଲ ହେବାର ଯାହା ସୂଚନା ମିଳୁଛି। କିନ୍ତୁ ବିବାହ ଯେତେବେଳେ ଅନୁଷ୍ଠିତ ହୋଇଥିଲା ସେତେବେଳେ ଦୁଇ ପରିବାରର ସଦସ୍ୟ ଏବଂ କମ ନିମନ୍ତ୍ରିତ ଅତିଥିଙ୍କ ମଧ୍ୟରେ ହିଁ, ଦୁଇ ପରିବାର ମଧ୍ୟରେ ହିଁ ବିବାହ ସମ୍ପୂର୍ଣ୍ଣ ହେଇଛି। କିନ୍ତୁ ସନ୍ଧ୍ୟା ସମୟରେ ହିଁ ରିସେପସନ ଭୋଜି ଅନୁଷ୍ଠିତ ହବ ଏବଂ ସେଥିରେ ଚର୍ଚ୍ଚା ହଉଛି ଯେ କିଛି ବିଜେଡିର ବରିଷ୍ଠ ନେତା, ବିଜେଡି ବିଧାୟକ, ମନ୍ତ୍ରୀ କିଛି ଭୋଜିରେ ନିମନ୍ତ୍ରଣ ମିଳିଛି ଭୋଜିକୁ ଯିବା ପାଇଁ ଏବଂ ସେମାନେ ମଧ୍ୟ ଯୋଗ ଦେଉଛନ୍ତି। କିନ୍ତୁ ଯୋଉ ଚର୍ଚ୍ଚା ରହୁଥିଲା ଯେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ବିବାହ କରୁଛନ୍ତି, କାରଣ ଏହା ହଉଛି ତାଙ୍କର ଦ୍ୱିତୀୟ ବିବାହ। ପୂର୍ବରୁ ଥରେ ସେ ବିବାହ ହୋଇଥିଲା ଏବଂ ଏହା ହଉଛି ତାଙ୍କ ଦ୍ୱିତୀୟ ବିବାହ। ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀର ପ୍ରିୟଙ୍କା ଅଗସ୍ତି, ଯିଏ ଜଣେ ସଫ୍ଟୱେର ଇଞ୍ଜିନିୟର ଅଛନ୍ତି, ତାଙ୍କର ସେ ହାତ ଧରିଛନ୍ତି ଏବଂ ବିବାହ କାର୍ଯ୍ୟ ଦୁଇ ପରିବାର ମଧ୍ୟରେ ସମ୍ପନ୍ନ ହୋଇଛି। ମୌସୁମୀ।
ବିଲକୁଲ ସରୋଜ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସରୋଜ ମଲ୍ଲିକ ଆମ ପ୍ରତିନିଧି ରହିଥିଲେ ଆମ ସହିତ ଏବଂ ବୈଦିକ ରୀତିରେ ବିବାହ ସମ୍ପନ୍ନ ହୋଇଛି ବୋଲି ଯାହା ସରୋଜ ଅପଡେଟ୍ ରଖୁଛନ୍ତି।